अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାଙ୍କର ନୀରବତାକୁ ତମେ ତାଙ୍କର ଦୁର୍ବଳତା ବୋଲି ଭାବି ନିଅନି ମାନିନୀ। ଆଉ ଏମିତି ବିହେଭ୍ କରିବା ବନ୍ଦ କର, ନହେଲେ।
କ'ଣ କଷ୍ଟ ହେଲା? ମାଙ୍କୁ ମୋର ଏମିତି ବ୍ୟବହାର ଦେଖି ପୁଅର ହୃଦୟକୁ ବାଧିଲା ନା? ମାଙ୍କର ଏମିତି ଅପମାନ ଦେଖିକି ଆପଣ ସହି ପାରିଲେନି ନା? ତାହେଲେ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଯେତେବେଳେ ଗୋଟେ ଝିଅ ସାମ୍ନାରେ ଆପଣ ତାଙ୍କ ବାପାଙ୍କୁ ଅପମାନ ଦେଲେ, ସେତେବେଳେ ଆପଣ କାହିଁକି ଭାବିଲେନି ଯେ ମତେ କେତେ କଷ୍ଟ ହେଇଥିବ? ଆପଣଙ୍କ ମା ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତାପରେ ବି ଆପଣଙ୍କ ମନ ଭିତରେ ତାଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ଅଛି, ଟିକେ ବି କମ୍ ହେଇନି। ଆଜି ବି ଆପଣଙ୍କ ହୃଦୟରେ ତାଙ୍କ ପ୍ରତି ସେତିକି ସମ୍ମାନ ଅଛି ଯେତିକି ଆଗରୁ ଥିଲା। ତାଙ୍କ ସମ୍ମାନରେ ଟିକେ ଆଞ୍ଚ ଆସିଲା ବୋଲି ଆପଣ ରାଗିଗଲେ? ତାହେଲେ ଆପଣ ଟିକେ ଭାବନ୍ତୁ, ଏଛି ସିଏ ମୋ ବାପା, ଯିଏକି ମତେ ବହୁତ ଭଲ ପାଆନ୍ତି, ଯିଏ ମୋ ବିନା ଗୋଟେ ମୁହୂର୍ତ୍ତ ବି ରହିପାରନ୍ତିନି। ତାଙ୍କ ପରି ଜଣେ ଦେବତାକୁ ଆପଣ ମୋ ସାମ୍ନାରେ ଅପମାନ ଦେଲେ, ସମସ୍ତଙ୍କ ସାମ୍ନାରେ ଏ ଘର ଛାଡ଼ି ଚାଲିଯିବା ପାଇଁ କହିଲେ। ମତେ କଷ୍ଟ ତ ହବ ନା? ଆପଣ ମୋ କଥା ଛାଡ଼ନ୍ତୁ, ଆପଣ ଥରେ ଭାବନ୍ତୁ ମୋ ବାପାଙ୍କୁ କେତେ କଷ୍ଟ ହେଇଥିବ।
କାହାକୁ ସମ୍ମାନ ଦେବି ମା? ଯାହାଙ୍କର ସୋସାଇଟିରେ ଆଉ ସମ୍ମାନ ନାହିଁ ତାଙ୍କୁ? ତାଙ୍କ ଝିଅ ମର୍ଡର କରି ଜେଲ୍ ଗଲା ପରେ ଏ ସୋସାଇଟିରେ ତାଙ୍କର ଆଉ କେତେ ସମ୍ମାନ ଅଛି?
ସରି ମା, ସରି। ଆପଣ ମତେ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
କାନ୍ଦିନି, କାନ୍ଦିନି, ଆଉ କାନ୍ଦ ବନ୍ଦ କର।
ମା, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମା। ଆପଣଙ୍କୁ ଖରାପ ବ୍ୟବହାର କରିବାର ନାଟକ କରିବା ପାଇଁ ମୁଁ ବାଧ୍ୟ ହେଲି ମା। ମୁଁ ତ ଖାଲି ଏତିକି ଚାହୁଁଥିଲି ଯେ ଏ ଯେ ତାଙ୍କ ଭୁଲ ବୁଝି ଯାଆନ୍ତୁ, ବାସ୍। ଏସବୁ ନାଟକ ବୋଲି ଜାଣିବି ମୋର ଆପଣଙ୍କ ପ୍ରତି ଖରାପ ଶବ୍ଦ ବାହାରିଲାନି ମା, ବାହାରିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।